ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଅକ୍ଟୋବର 15 ପରେ କ'ଣ ବଦଳିବାକୁ ଯାଉଛି ନିୟମ, ଜାଣି ରଖନ୍ତୁ ଆପଣଙ୍କ ଉପରେ କ'ଣ ରହିବ ପ୍ରଭାବ। ଆସନ୍ତା ଅକ୍ଟୋବର 15ରୁ ଦେଶରେ ଅନେକ ନିୟମ ବଦଳିବାକୁ ଯାଉଛି। କରୋନା କଟକଣା ଭିତରେ ଅନଲକ୍ର ଯେଉଁ ଗାଇଡଲାଇନ୍ ଜାରି ହୋଇଛି, ସେଥିରେ ଅକ୍ଟୋବର 15ର ଗୁରୁତ୍ୱ ଯଥେଷ୍ଟ ଅଧିକ ରହିଛି। ସାରା ଦେଶରେ ଅନଲକ୍ର ଏହା ପଞ୍ଚମ ଗାଇଡଲାଇନ୍, ଯେଉଁଥିରେ ନିଆଯାଇଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅକ୍ଟୋବର 15ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ସ୍କୁଲ ଖୋଲିବା ନେଇ ନେଇପାରିବେ ନିଷ୍ପତ୍ତି। ଅକ୍ଟୋବର 15 ପରେ ସ୍କୁଲ ଓ କୋଚିଂ ସେଣ୍ଟର ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ ବୋଲି କହିଛନ୍ତି କେନ୍ଦ୍ର ସରକାର। ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ ଓ ଶିକ୍ଷାନୁଷ୍ଠାନର ପରିଚାଳନା କମିଟି ସହ ଆଲୋଚନା କରି ରାଜ୍ୟ ସରକାର ଏନେଇ ନିଷ୍ପତ୍ତି ନେବେ। ତେବେ ଅନଲାଇନ୍ ପାଠପଢ଼ା ଜାରି ରଖିବାକୁ ପ୍ରୋତ୍ସାହିତ କରାଯିବ। ସ୍କୁଲ ନ ଆସି ଯେଉଁ ଛାତ୍ରଛାତ୍ରୀ ଅନଲାଇନରେ ପାଠ ପଢ଼ିବାକୁ ଚାହିଁବେ, ସେମାନଙ୍କୁ ଅନୁମତି ଦିଆଯିବ। ତେବେ ଛାତ୍ରଛାତ୍ରୀମାନେ ସ୍କୁଲ ଆସିବା ପାଇଁ ବାପା ମାଙ୍କ ଲିଖିତ ସମ୍ମତି ଆବଶ୍ୟକ ବୋଲି କୁହାଯାଇଛି। ଆଟେଣ୍ଡାନ୍ସକୁ ବାଧ୍ୟତାମୂଳକ କରାଯିବ ନାହିଁ। ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର ଏସ୍ଓପି ବା ନିୟମାବଳୀ ଜାରି କରିପାରିବେ। କେନ୍ଦ୍ର ଗୃହ ମନ୍ତ୍ରାଳୟ ସହ ଆଲୋଚନା କରି ଉଚ୍ଚଶିକ୍ଷା ବିଭାଗ, ଶିକ୍ଷା ମନ୍ତ୍ରାଳୟ କଲେଜ ଓ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ନିଷ୍ପତ୍ତି ନେଇପାରିବେ। ତେବେ ପିଏଚଡି ଓ ସ୍ନାତକୋତ୍ତର ଶିକ୍ଷା ଯେଉଁଥିରେ ଲାବୋରେଟୋରୀ କାର୍ଯ୍ୟ ଥିବ, ସେଗୁଡ଼ିକ ଅକ୍ଟୋବର 15ରୁ ଖୋଲିବା ପାଇଁ ଅନୁମତି ଦେଇଛନ୍ତି ସରକାର। ସେହିପରି ରିସର୍ଚ୍ଚ, ରାଜ୍ୟରେ ଥିବା ବିଶ୍ୱବିଦ୍ୟାଳୟ, ଘରୋଇ ବିଶ୍ୱବିଦ୍ୟାଳୟରେ ରିସର୍ଚ୍ଚ କରୁଥିବା ସ୍କଲାରଙ୍କ ପାଇଁ ପାଠପଢ଼ା ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଖୋଲିବ ସିନେମା ହଲ୍। ଅକ୍ଟୋବର 15ରୁ ଦେଶରେ ସିନେମା ହଲ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି। ସିନେମା ହଲ୍ କେବେ ଖୋଲିବ, ସେ ନେଇ ଚର୍ଚ୍ଚା ଭିତରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏନେଇ ନିଷ୍ପତ୍ତି ନେଇଛି। ବଡ଼ କଥା ହେଉଛି, 50% କ୍ଷମତାରେ ସିନେମା ହଲ୍ ଚଳାଇବାକୁ ଅନୁମତି ମିଳିଛି। ଅର୍ଥାତ୍ ସିନେମା ହଲ୍ର ଯଦି ବସିବା କ୍ଷମତା 300, ତେବେ ମାତ୍ର 150 ଦର୍ଶକଙ୍କୁ ନେଇ ସିନେମା ହଲ୍ ଖୋଲିବ। କରୋନା କାଳରେ କିଭଳି ସିନେମା ହଲ୍ ଗୁଡ଼ିକୁ ଅପରେଟେଡ୍ କରାଯାଇପାରିବ, ସେ ନେଇ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଏସ୍ଓପି ଜାରି କରିବ। ଖୋଲିବ ସୁଇମିଂ ପୁଲ୍। ସେହିଭଳି ଅକ୍ଟୋବର 15ରୁ ସୁଇମିଂ ପୁଲ୍ ଖୋଲିବାକୁ ମଧ୍ୟ ଅନୁମତି ମିଳିଛି। ହେଲେ ଏଥିରେ କେବଳ କ୍ରୀଡ଼ାବିତ୍ଙ୍କୁ ଟ୍ରେନିଂ ପାଇଁ ଅନୁମତି ମିଳିଥିବା କେନ୍ଦ୍ର ସରକାରଙ୍କ ଗାଇଡଲାଇନରେ ଦର୍ଶାଯାଇଛି। ଏଥିପାଇଁ କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏସ୍ଓପି ଜାରି କରାଯିବ। ବ୍ୟବସାୟ ସଂକ୍ରାନ୍ତୀୟ ପ୍ରଦର୍ଶନୀ ମଧ୍ୟ ଅକ୍ଟୋବର 15ରୁ ଚାଲିପାରିବ, ଯାହାର ଏସ୍ଓପି କେନ୍ଦ୍ର ବାଣିଜ୍ୟ ମନ୍ତ୍ରାଳୟ ଜାରି କରିବ। ଖୋଲିବ ପାର୍କ। ଅକ୍ଟୋବର 15ରୁ ଏଣ୍ଟରଟେନମେଣ୍ଟ ପାର୍କ ଖୋଲିବାକୁ ମଧ୍ୟ ଅନୁମତି ମିଳିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏଥିପାଇଁ ଏସ୍ଓପି ଜାରି କରିବ ବୋଲି ଅନଲକ୍ 5ରେ ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ସେହିପରି ସମାବେଶରେ 100ରୁ ଅଧିକ ଲୋକ। ଅକ୍ଟୋବର 15 ପରେ 100ରୁ ଅଧିକ ଲୋକଙ୍କୁ ନେଇ ସମାବେଶ ହୋଇପାରିବ। ଅବରୋଧ ଅଞ୍ଚଳ ବାହାରେ ସାମାଜିକ, ଧାର୍ମିକ, ରାଜନୈତିକ, ଶିକ୍ଷା, କ୍ରୀଡ଼ା, ମନୋରଞ୍ଜନ ସମାବେଶ ପାଇଁ ପୂର୍ବରୁ ଅନୁମତି ମିଳିଥିଲା। ତେବେ 100ରୁ ଅଧିକ ଲୋକ ଏକାଠି ହେବା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଅନଲକ୍ 5ରେ ଏଥିରେ କୋହଳ କରାଯାଇଛି। ଅକ୍ଟୋବର 15 ପରେ ଏହା କାର୍ଯ୍ୟକାରୀ ହୋଇପାରିବ। ଅବରୋଧ ଅଞ୍ଚଳ ବାହାରେ 100ରୁ ଅଧିକ ଲୋକ ଏକାଠି ହେବା ଲାଗି ରାଜ୍ୟ ସରକାର ଅନୁମତି ଦେଇପାରିବେ। ତେବେ ଏଥିରେ କିଛି ସର୍ତ୍ତ ରଖିଛନ୍ତି କେନ୍ଦ୍ର ସରକାର। ଆବଦ୍ଧ ଅଞ୍ଚଳ ବା ହଲ୍ ଭିତରେ ସମାବେଶ ହେଉଥିଲେ ହଲ୍ କ୍ଷମତାର ଅଧା ଲୋକ ସାମିଲ ହୋଇପାରିବେ। ସର୍ବାଧିକ 200 ଲୋକ ସମାଗମ ହୋଇପାରିବେ। ମାସ୍କ ପିନ୍ଧିବା, ସାମାଜିକ ଦୂରତା, ହାତ ଧୋଇବା ଏବଂ ଥର୍ମାଲ ସ୍କାନିଂ ବାଧ୍ୟତାମୂଳକ ହେବ। ଖୋଲା ପଡ଼ିଆରେ ସମାଗମ ହେଉଥିଲେ ପଡ଼ିଆର ଆକାର ଅନୁସାରେ ନିଷ୍ପତ୍ତି ନିଆଯିବ। ସମାଗମକୁ ନିୟନ୍ତ୍ରଣ ରାଜ୍ୟ ସରକାର ଏନେଇ ନିୟମାବଳୀ ଜାରି କରିବେ। ଦେଖିବା ପରବର୍ତ୍ତୀ ଖବର। ପୁରୀରୁ ଆଜିଠୁ ଗଡ଼ିବ ଟ୍ରେନ୍। ଚାରୋଟି ଟ୍ରେନ୍ରେ ଯିବାକୁ ଯାତ୍ରୀଙ୍କ ବୁକିଂ। କରୋନା କଟକଣା ପାଇଁ ମାର୍ଚ୍ଚରୁ ବନ୍ଦ ଥିଲା। 2 ଘଣ୍ଟା ପୂର୍ବରୁ ଷ୍ଟେସନରେ ପହଞ୍ଚିବେ ଯାତ୍ରୀ। ପୁରୀରେ ଆଜିଠୁ ଗଡ଼ିବ ଟ୍ରେନ୍। ଚାରୋଟି ଟ୍ରେନ୍ରେ ଯିବା ପାଇଁ ଯାତ୍ରୀମାନେ ବୁକିଂ କରିଛନ୍ତି। ମାର୍ଚ୍ଚ ମାସରେ କରୋନା କଟକଣା ଜାରି ହେବା ପରେ ପୁରୀରୁ ଟ୍ରେନ୍ ଯାତ୍ରା ବନ୍ଦ ଥିଲା। ତେବେ କୋଭିଡ କଟକଣା ଭିତରେ ଏହି ଟ୍ରେନ୍ ଚାଲିବ। ଯାତ୍ରୀମାନେ 2 ଘଣ୍ଟା ପୂର୍ବରୁ ଷ୍ଟେସନରେ ପହଞ୍ଚିବେ। ଏହାଛଡ଼ା ସାମାଜିକ ଦୂରତା ଓ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଆଜିଠାରୁ ଟ୍ରେନ୍ ଚାଲିବାକୁ ଥିବାରୁ ପୁରୀ ରେଳ ଷ୍ଟେସନକୁ ବିଶୋଧନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆସୁଛି ବଡ଼ ବର୍ଷା, 5 ଦିନ ବର୍ଷିବ। ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆରସି। ସାଥରେ ଆଉ ଏକ ଲଘୁଚାପ ସମ୍ଭାବନା। ଆସୁଛି ବଡ଼ ବର୍ଷା। 5 ଦିନ ଧରି ଅର୍ଦ୍ଧାଧିକ ଓଡ଼ିଶାରେ ବର୍ଷା ଲାଗି ରହିବ। ଉପକୂଳରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ବର୍ଷାର ପ୍ରକୋପ ଦେଖାଦେବ। ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ହୋଇପାରେ। ଜଳବନ୍ଦୀ ସମସ୍ୟା, ମାଟି ଘର ଭାଙ୍ଗିବା ସହ ରାସ୍ତା ଧୋଇଯିବାର ସମ୍ଭାବନା ରହିଛି।
ସମ୍ଭାବ୍ୟ ବର୍ଷା ଓ ଜଳବନ୍ଦୀ ସମସ୍ୟାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସିଙ୍କ ପକ୍ଷରୁ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାର ଜିଲ୍ଲାପାଳମାନେ ଏଥିପ୍ରତି ଦୃଷ୍ଟି ଦେବେ। କଣ୍ଟ୍ରୋଲ ରୁମ୍ 24 ଘଣ୍ଟା ଧରି ଚାଲୁ ରଖିବେ। ବର୍ଷା ସ୍ଥିତି ସମ୍ପର୍କରେ ନିୟମିତ ଭାବେ ଏସ୍ଆରସିଙ୍କ କାର୍ଯ୍ୟାଳୟରୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ, ଆନ୍ଧ୍ର ଉପକୂଳ ସଂଲଗ୍ନ ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଦେଇ ଓଡ଼ିଶା ଉପକୂଳ ମୁହାଁ ହେବ। ପ୍ରଭାବରେ ଅକ୍ଟୋବର 1ରେ ଗଞ୍ଜାମ, ପୁରୀ, କନ୍ଧମାଳ ଓ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଲଗାଣ ବର୍ଷା ଦ୍ୱାରା ଜଳବନ୍ଦୀ ହେବା ସହ ଚାଳଘର ଭାଙ୍ଗିପାରେ, ରାସ୍ତା ନଷ୍ଟ ହୋଇ ଯୋଗାଯୋଗ ବିଚ୍ଛିନ୍ନ ହେବାର ଆଶଙ୍କା ରହିଛି। ଏଥିସହ କୋରାପୁଟ, ରାୟଗଡ଼ା, ଖୋର୍ଦ୍ଧା, ବୌଦ୍ଧ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ସମ୍ବଲପୁର, କଳାହାଣ୍ଡି ଓ ଭଦ୍ରକ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାକି ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ବଜ୍ରପାତ ହୋଇପାରେ। ଅକ୍ଟୋବର 2 ତାରିଖରେ ଉପକୂଳ ଓଡ଼ିଶାର ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ପୁରୀ, ଢେଙ୍କାନାଳ ଆଦି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଜଳବନ୍ଦୀ, ଘର ଭାଙ୍ଗିବା, ରାସ୍ତା ନଷ୍ଟ ହେବା ପରି ସମସ୍ୟା ହେବ। ଏହା ବ୍ୟତୀତ ଅନୁଗୁଳ, ଗଞ୍ଜାମ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କନ୍ଧମାଳ, ନୟାଗଡ଼, ବୌଦ୍ଧ ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। 3 ତାରିଖରେ ବର୍ଷା ପରିମାଣ ସାମାନ୍ୟ କମିବାକୁ ଥିବାବେଳେ 4 ଓ 5 ତାରିଖରେ ପୁଣି ବର୍ଷା ବଢ଼ିବ। କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ଅନୁଗୁଳ ଓ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ସମୁଦ୍ର ଅଶାନ୍ତ ରହିବ। ଘଣ୍ଟାପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ମତ୍ସ୍ୟଜୀବୀମାନେ ଏହି ସମୟ ମଧ୍ୟରେ ସମୁଦ୍ରକୁ ନ ଯିବାକୁ ଉଭୟ ପାଣିପାଗ ବିଭାଗ ଓ ଏସ୍ଆରସିଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିବା ଅନୁଯାୟୀ, ବର୍ତ୍ତମାନ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଆଜି ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳ ସଂଲଗ୍ନ ବଙ୍ଗୋପସାଗରରେ ରହିଥିଲା। ଏହା ଧୀରେ ଧୀରେ ଓଡ଼ିଶା ଉପକୂଳ ନିକଟରେ ହେବ। ଅକ୍ଟୋବର 4ରେ ଓଡ଼ିଶା ଉପକୂଳ ଅତିକ୍ରମ କରି ସ୍ଥଳଭାଗକୁ ଗତି କରିବ। ଫଳରେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବିସ୍ତୃତ ବର୍ଷା ଲାଗି ରହିବ। କେତେକ ସ୍ଥାନରେ ଭାରୀ ବର୍ଷା ହୋଇପାରେ। 4ରୁ ଅଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା ହୋଇପାରେ। କେତେକ ସ୍ଥାନରେ ସମୁଦାୟ ବର୍ଷା ପରିମାଣ 200 ମିଲିମିଟର ହେବାର ସମ୍ଭାବନା ରହିଛି। ଏହାପରେ ଅକ୍ଟୋବର 7ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର କିମ୍ବା ଆଣ୍ଡାମାନ ସାଗରରେ ମିଆଁମାର ଉପକୂଳ ସଂଲଗ୍ନ ଅଞ୍ଚଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଓ ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 3 ଦିନ ଧରି ଓଡ଼ିଶାରେ ବର୍ଷା ହେବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ଆଶଙ୍କା ରହିଛି। 5 ତାରିଖ ବେଳକୁ ଏନେଇ ସଠିକ୍ ଆକଳନ କରାଯାଇପାରିବ। ଦେଖିବା ପରବର୍ତ୍ତୀ ଖବର। ବଦଳିଲା ନୂଆ ମୋଟରଯାନ ଆଇନ। ଆଜିଠାରୁ ଲାଗୁ ହେଲା ନୂଆ ନିୟମ। ଗାଡ଼ି ଚଳାଇବା ବେଳେ ଆଉ ଦରକାର ପଡ଼ିବନି ଡିଏଲ୍ କିମ୍ବା ଅନ୍ୟ କାଗଜପତ୍ର। ନୂଆ ମୋଟରଯାନ ଆଇନ ଅନୁସାରେ ଆଜିଠାରୁ ଲାଗୁ ହେଲା ନୂଆ ନିୟମ। ଗାଡ଼ି ଚଳାଇବା ବେଳେ ଆଉ ଦରକାର ପଡ଼ିବନି ଡିଏଲ୍ କିମ୍ବା ଅନ୍ୟ କାଗଜପତ୍ର। ଯଦି କୌଣସି ଗାଡ଼ି ଚାଳକ ନିଜ ସହିତ ଏସବୁ କାଗଜପତ୍ର ରଖିନାହାନ୍ତି, ତେବେ କୌଣସି ସମସ୍ୟା ନାହିଁ। ସେମାନଙ୍କ ଉପରେ ଆଉ କୌଣସି ଜୋରିମାନା ଲାଗିବ ନାହିଁ। ତେବେ ଚାଳକଙ୍କୁ ଏଥିପାଇଁ ନିଜ ମୋବାଇଲରେ ରଖିବାକୁ ପଡ଼ିବ ଡିଜି ଲକ୍ ଆପ୍ ଏବଂ ଏକ ପରିବହନ ଆପ୍। ଏହି ଦୁଇଟି ଆପ୍ରେ ଆପଣ ନିଜ ଡିଏଲ୍, ଗାଡ଼ି ଇନ୍ସୁରାନ୍ସ, ପ୍ରଦୂଷଣ ସଂକ୍ରାନ୍ତୀୟ କାଗଜପତ୍ର ରଖିପାରିବେ। ନୂଆ ମୋଟରଯାନ ନିୟମ ଅନୁସାରେ ଅକ୍ଟୋବର 1 ଅର୍ଥାତ୍ ଆଜିଠାରୁ ଏହି ନୂଆ ନିୟମ ଲାଗୁ ହୋଇଛି। ଫଳରେ ଗାଡ଼ି ଚଳାଇବା ସମୟରେ ଆଉ ପାଖରେ ଡିଏଲ୍ ଏବଂ ଇନ୍ସୁରାନ୍ସ ସମେତ ଅନ୍ୟ କାଗଜପତ୍ର ହାର୍ଡ କପି ରଖିବା ବାଧ୍ୟତାମୂଳକ ନୁହେଁ। ଚେକିଂ ବେଳେ ଗାଡ଼ି ଚାଳକ ଏଣିକି ଡିଜିଟାଲ କପି ଦେଖାଇ ପାରିବେ। ଦେଖିବା ପରବର୍ତ୍ତୀ ଖବର। ଆମେରିକାରେ ପାଠ ପଢ଼ିବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କ ସୁଯୋଗ। କାଲିଠୁ ଆରମ୍ଭ ହେଉଛି ଏଜୁକେସନ ୟୁଏସ୍ ମେଳା। 9 ଦିନ ଧରି ଭର୍ଚୁଆଲ ସିଷ୍ଟମରେ ଚାଲିବ ମେଳା। ଆପଣ ଆମେରିକାରେ ପାଠ ପଢ଼ିବାକୁ ଚାହୁଁଛନ୍ତି କି? ତେବେ ଏ ଖବର ଆପଣଙ୍କ ପାଇଁ ଜାଣିବା ଜରୁରୀ। ଆସନ୍ତାକାଲିଠାରୁ ଆୟୋଜନ ହେବାକୁ ଯାଉଛି ଏଜୁକେସନ ୟୁଏସ୍ ମେଳା। ଏହି ଶିକ୍ଷା ମେଳା ଅକ୍ଟୋବର 2 ତାରିଖରୁ ଅକ୍ଟୋବର 10 ତାରିଖ 9 ଦିନ ଧରି ଭର୍ଚୁଆଲ ସିଷ୍ଟମରେ ଚାଲିବ। ଭାରତରେ ଆୟୋଜନ ହେଉଥିବା ସମସ୍ତ ଶିକ୍ଷା ମେଳା ମଧ୍ୟରେ ଏହା ସବୁଠାରୁ ବଡ଼ ହେବ ବୋଲି କୁହାଯାଉଛି। ଆମେରିକାର ବିଶ୍ୱବିଦ୍ୟାଳୟଗୁଡ଼ିକରେ ଶିକ୍ଷା ଲାଭ କରୁଥିବା କିମ୍ବା ଶିକ୍ଷା ଲାଭ କରିବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇପାରିବେ। ଭାରତରେ ଥିବା ଆମେରିକା ଦୂତାବାସ ଏବଂ ହାଇଦ୍ରାବାଦରେ ଥିବା କନସୁଲେଟ୍ ଜେନେରାଲ ଏହାର ଆୟୋଜନ କରୁଛନ୍ତି। କରୋନା କଟକଣା କାରଣରୁ ଏହା ଅନଲାଇନରେ ଆୟୋଜନ ହେଉଛି।
ଭାରତର କୋଣ ଅନୁକୋଣରେ ଥିବା ଛାତ୍ରଛାତ୍ରୀ ଏହି ଅନଲାଇନ୍ ଶିକ୍ଷା ମେଳାରେ ଅଂଶଗ୍ରହଣ କରିପାରିବେ। ଏନେଇ ହାଇଦ୍ରାବାଦରେ ଥିବା ୟୁଏସ୍ କନସୁଲେଟ୍ ସମସ୍ତ ଆୟୋଜନ କରୁଛନ୍ତି। ଆମେରିକାରେ 150ରୁ ଅଧିକ ବିଶ୍ୱବିଦ୍ୟାଳୟରେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଲାଭ କରିବାର ସୁଯୋଗ ନେଇ ଜଣାଇବାକୁ ଏହି ଶିକ୍ଷା ମେଳା ଆୟୋଜନ କରାଯାଉଥିବା କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର। ଏନ୍ସିଆରବି ରିପୋର୍ଟକୁ ନେଇ ସରକାରଙ୍କ ଉପରେ ବର୍ଷିଲା କଂଗ୍ରେସ। ନରସିଂହ କହିଲେ, ଅସଦ ଆଚରଣରେ ଦ୍ୱିତୀୟ ନମ୍ବର ସ୍ଥାନରେ ଓଡ଼ିଶା, ତଥାପି ଶୋଇଛନ୍ତି ସରକାର। ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନ ଆରମ୍ଭ। ଗୃହ କାର୍ଯ୍ୟ ଆରମ୍ଭ ପୂର୍ବରୁ କରୋନା ମହାମାରୀ ବେଳେ ଗରିବଙ୍କୁ ବିଜୁଳି ମାଡ଼। ସରକାରଙ୍କ ଅମାନବୀୟ ନୀତିର ନମୁନା ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣିଛନ୍ତି ବିରୋଧୀ। ତେବେ ଗୃହ ଆରମ୍ଭ ହେବା ସହ ଓଡ଼ିଶାରେ ସବୁ ମନ୍ଦିର ଖୋଲିବାକୁ ଗୃହରେ ଦାବି କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଅନ୍ୟ ରାଜ୍ୟରେ ମନ୍ଦିର ଖୋଲାଯିବା ବେଳେ ଓଡ଼ିଶାରେ କାହିଁକି ଖୋଲାଯିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସୁରେଶ ରାଉତରାୟ। ସେହିଭଳି ଗୃହ ଆରମ୍ଭରୁ ଏନ୍ସିଆରବି ରିପୋର୍ଟକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଅସଦାଚରଣରେ ଓଡ଼ିଶା ଦ୍ୱିତୀୟ ନମ୍ବର ସ୍ଥାନରେ ଥିବାବେଳେ ସାଇବର ଅପରାଧରେ ରାଜ୍ୟ 1 ନମ୍ବରରେ ରହିଛି। ଏନେଇ ଗୃହରେ ପ୍ରଶ୍ନ କଲେ ବି ଉତ୍ତର ମିଳୁନି। ସରକାର ଏବେ ବି ନିଦରେ ଶୋଇଛନ୍ତି। ଏହା ରାଜ୍ୟ ପାଇଁ ଲଜ୍ଜା। ଏନ୍ସିଆରବି ରିପୋର୍ଟକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଲେ, ଅସଦାଚରଣରେ ଓଡ଼ିଶା ଦ୍ୱିତୀୟ, ସାଇବର ଅପରାଧରେ ପ୍ରଥମ। ଗୃହରେ ପ୍ରଶ୍ନ କଲେ ବି ଉତ୍ତର ମିଳୁନି। ସରକାର ନିଦରେ ଶୋଇଛନ୍ତି। ଏହା ରାଜ୍ୟ ପାଇଁ ଲଜ୍ଜା ବୋଲି କହିଛନ୍ତି ନରସିଂହ। ଏହାବାଦ କୋଭିଡ ସେଣ୍ଟରରେ ମହିଳାଙ୍କୁ ଅସଦାଚରଣ ପ୍ରସଙ୍ଗ ଗୃହରେ ପୁଣି ଥରେ ଉଠାଇ ଉତ୍ତର ଲୋଡ଼ିଛନ୍ତି ନରସିଂହ। ପୋଲିସ ଡିଜିଙ୍କୁ ଅଭିଯୋଗ କଲେ କୌଣସି ସୁଫଳ ମିଳିନଥିବା କହିଛନ୍ତି ନରସିଂହ। ତେବେ କଂଗ୍ରେସ ବିଧାୟକ ଦଳ ନେତାଙ୍କ ଅଭିଯୋଗ ପରେ ଘଟଣାର ଅନୁଧ୍ୟାନ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ଅନ୍ୟପକ୍ଷରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କୃଷି ବିଲ୍କୁ ନେଇ ବିଜେଡିର ଆଭିମୁଖ୍ୟ କ'ଣ ରହିଛି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। କୃଷି ବିଲ୍ ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି ଗୃହରେ ଦାବି କରିଛନ୍ତି ସାଲୁଜା। ଲୋକସଭାରେ ସମର୍ଥନ କରୁଛନ୍ତି, କିନ୍ତୁ ରାଜ୍ୟସଭାରେ ବିରୋଧ କରୁଛନ୍ତି। ତେଣୁ କୃଷି ବିଲ୍କୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଦାବି କଲେ ସାଲୁଜା। ତେବେ ଏନେଇ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, କୃଷି ବିଲ୍କୁ ଲୋକସଭାରେ ସମର୍ଥନ, ରାଜ୍ୟସଭାରେ ବିରୋଧ କଥା ଭୁଲ। ବିଜେଡି ସାଂସଦ ଲୋକସଭାରେ ସ୍ପଷ୍ଟ ଭାବେ କହିଛନ୍ତି, ବିଲ୍କୁ ଷ୍ଟାଣ୍ଡିଂ କମିଟିକୁ ପଠାଯାଉ। ରାଜ୍ୟସଭାରେ ସାଂସଦ ମଧ୍ୟ ଷ୍ଟାଣ୍ଡ ରଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନଭେମ୍ବର 2ରେ ଖୋଲିବ ସ୍କୁଲ। ରାଜ୍ୟ ସରକାର ଅକ୍ଟୋବର 5ରୁ ଛାତ୍ରଛାତ୍ରୀଙ୍କୁ ବାଣ୍ଟିବେ ଡ୍ରେସ୍ ଓ ଷ୍ଟଡି କିଟ୍। ଆନ୍ଧ୍ରପ୍ରଦେଶ ସରକାର ନଭେମ୍ବର 2ରୁ ଶିକ୍ଷାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ରାଜ୍ୟରେ ଅକ୍ଟୋବର 5ରେ ଛାତ୍ରଛାତ୍ରୀଙ୍କୁ କିଟ୍ ବିତରଣ କରାଯିବ, ଯାହାଦ୍ୱାରା ବିଦ୍ୟାର୍ଥୀ ସ୍କୁଲ ଖୋଲିବା ପୂର୍ବରୁ ନିଜର ସ୍କୁଲ ୟୁନିଫର୍ମ ପ୍ରସ୍ତୁତ କରିପାରିବେ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଅନୁଯାୟୀ ପ୍ରତି କିଟ୍ରେ ତିନି ଯୋଡ଼ା ପୋଷାକ, ପାଠ୍ୟପୁସ୍ତକ, ନୋଟବୁକ୍, ଏକ ଯୋଡ଼ା ଜୋତା, ଦୁଇ ଯୋଡ଼ା ମୋଜା, ବେଲ୍ଟ ଓ ଗୋଟିଏ ସ୍କୁଲ ବ୍ୟାଗ ରହିଛି। ସରକାର ଅକ୍ଟୋବର 5ରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ରାଜ୍ୟରେ କରୋନା ମହାମାରୀ ସ୍ଥିତିକୁ ଦୃଷ୍ଟି ରଖି ଏହାକୁ ସ୍ଥଗିତ ରଖିଥିଲେ। ଏବେ ନଭେମ୍ବର 2ରୁ ଶିକ୍ଷାନୁଷ୍ଠାନ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗମୋହନ ରେଡ୍ଡି ମଙ୍ଗଳବାର ଆୟୋଜିତ ସ୍ପନ୍ଦନା ଭିଡିଓ କନଫରେନ୍ସିଂ ସମୟରେ କହିଛନ୍ତି, ସ୍କୁଲ ନଭେମ୍ବରରେ ଖୋଲାଯିବ। ମୁଖ୍ୟମନ୍ତ୍ରୀ ଅଧିକାରୀଙ୍କୁ ଯଥାଶୀଘ୍ର କାମ ପୂରା କରିବା ପାଇଁ ନାଡୁ ନେଡୁର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଯୋଜନା ଆଧାରରେ ବିଦ୍ୟାଳୟରେ ପ୍ରଥମରୁ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଇଂରାଜୀ ଶିକ୍ଷା ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟ ପାଇଁ 15,715 ସ୍କୁଲର ଚିହ୍ନଟ କରାଯାଇଛି। ଏହି ସ୍କୁଲଗୁଡ଼ିକରେ 10 ସୁବିଧା ପ୍ରଦାନ କରାଯିବ। ଏପର୍ଯ୍ୟନ୍ତ ମୋଟ 15,715 ବିଦ୍ୟାଳୟରୁ 15,562 ବିଦ୍ୟାଳୟରେ କାମ ଜାରି ରହିଥିବା ବେଳେ 153 ବିଦ୍ୟାଳୟରେ କାମ ଆରମ୍ଭ ହେବା ବାକି ରହିଛି। ଦେଖିବା ପରବର୍ତ୍ତୀ ଖବର। ପରଲୋକରେ ଜହ୍ନମାମୁଁ ପତ୍ରିକାର କାର୍ଟୁନିଷ୍ଟ। ପ୍ରସିଦ୍ଧ ଶିଶୁ ପତ୍ରିକା ଜହ୍ନମାମୁଁ ବା ଚନ୍ଦାମାମାର କାର୍ଟୁନିଷ୍ଟ କେସି ଶିବଶଙ୍କରଙ୍କର ବୁଧବାର ପରଲୋକ ଘଟିଛି। ସେ ଗତ କିଛି ଦିନ ହେବ ଅସୁସ୍ଥ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 97 ବର୍ଷ ବୟସ ହୋଇଥିଲା। 60 ଦଶକରୁ 90 ଦଶକ ପର୍ଯ୍ୟନ୍ତ ଚନ୍ଦାମାମା ପତ୍ରିକା ବେଶ ଲୋକପ୍ରିୟତା ପାଇଥିଲା। ଅନେକ ଆଞ୍ଚଳିକ ଭାରତୀୟ ଭାଷାରେ ଏହି ପତ୍ରିକା ଉପଲବ୍ଧ ହେଉଥିଲା। ଏଥିରେ ସ୍ଥାନ ପାଉଥିବା ପ୍ରତ୍ୟେକ ଚରିତ୍ର ଶିବଶଙ୍କର ଆଙ୍କିଥାନ୍ତି। ତାଙ୍କର ଚିତ୍ରରେ ନିଆରା ଭାରତୀୟ ଛାପ ରହିଥାଏ। 1924ରେ ଜନ୍ମିତ ଶିବଶଙ୍କର ପତ୍ରିକାର ପ୍ରାରମ୍ଭିକ ସଦସ୍ୟ ମଧ୍ୟରୁ ଅନ୍ୟତମ। ଏହି ପତ୍ରିକା ବନ୍ଦ ହେବା ପର୍ଯ୍ୟନ୍ତ ସେ ଏହା ସହ ଜଡ଼ିତ ଥିଲେ। ତାଙ୍କ କ୍ୟାରିୟର ଆରମ୍ଭ ଏବଂ ଶେଷ ଜହ୍ନମାମୁଁ ପତ୍ରିକାରେ ହୋଇଥିଲା। ଦେଖ ପରବର୍ତ୍ତୀ ଖବର। କରୋନା କାଳରେ ମହାରାଷ୍ଟ୍ରରେ ବ୍ୟାପୁଛି ଆଉ ଏକ ରୋଗ, ଆଲର୍ଟ କଲା ପ୍ରଶାସନ। କରୋନା ମଧ୍ୟରେ ମାଡ଼ି ଚାଲୁଛି ଆଉ ଏକ ସଙ୍କଟ। ଦେଶର କିଛି ଅଂଶରେ ଆଉ ଏକ ରୋଗ ବ୍ୟାପିବାରେ ଲାଗିଛି। ଗୁଜୁରାଟର କିଛି ଅଞ୍ଚଳରେ କାଙ୍ଗୋ ଫିଭର ମାମଲା ସାମ୍ନାକୁ ଆସିବା ପରେ ଏବେ ମହାରାଷ୍ଟ୍ରରେ ପାଲଘର ପ୍ରଶାସନ କାଙ୍ଗୋ ଫିଭର ପାଇଁ ଆଲର୍ଟ ଜାରି କରିଛନ୍ତି।
ଏହି ରୋଗ ପଶୁମାନଙ୍କଠାରୁ ମଣିଷ ଦେହକୁ ବ୍ୟାପୁଛି। ପଶୁପାଳନ ବିଭାଗର ଡେପୁଟି କମିଶନର ଡକ୍ଟର ସୁଶାନ୍ତ କାମ୍ବଲେ ସୂଚନା ଦେଇଛନ୍ତି ଯେ ଗୁଜୁରାଟର କିଛି ଅଞ୍ଚଳରେ ଏହି ମାମଲା ସାମ୍ନାକୁ ଆସିଛି। ଏବେ ଏହି ରୋଗ ମହାରାଷ୍ଟ୍ରର ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବ୍ୟାପିବାର ଆଶଙ୍କା ରହିଛି। ପାଲଘର ଗୁଜୁରାଟର ଗ୍ଲାସାଡ ଜିଲ୍ଲା ସହ ଲାଗିଛି। କୁହାଯାଉଛି, ଏହି ରୋଗ କୌଣସି ପଶୁ ଶରୀରରୁ ଅନ୍ୟ ପଶୁ ଶରୀରକୁ ବ୍ୟାପିଥାଏ। ଏହାପରେ ସଂକ୍ରମିତ ପଶୁର ମାଂସ ମଣିଷ ଖାଇବା ଦ୍ୱାରା ମଣିଷ ଶରୀରକୁ ଏହା ବ୍ୟାପିଥାଏ। ଜିଲ୍ଲା ପ୍ରଶାସନ ଏନେଇ ଚିନ୍ତା ପ୍ରକଟ କରିଛି ଯେ କରୋନା ସମୟରେ ପଶୁପାଳନ ବିଭାଗ ପାଇଁ ଏହା ଚିନ୍ତାର ବିଷୟ। କାଙ୍ଗୋ ରୋଗରେ ମୃତ୍ୟୁହାର 10ରୁ 40% ରହିଛି। ଏଥିପାଇଁ ଏଯାଏଁ କୌଣସି ଭ୍ୟାକ୍ସିନ ବାହାରି ନାହିଁ। ସମସ୍ତ ମାଂସ ବିକ୍ରେତାଙ୍କୁ ପରିଷ୍କାର ପରିଚ୍ଛନ୍ନତା ଓ ମାସ୍କ ପରିଧାନ କରିବାକୁ ସଚେତନ କରାଯାଇଛି। ଏତଦ୍ ବ୍ୟତୀତ ଗୁଜୁରାଟ ସୀମାରୁ ମହାରାଷ୍ଟ୍ର ସୀମାରେ ଆଣିବା ସମୟରେ ଉପଯୁକ୍ତ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ପର୍ଯ୍ୟଟକଙ୍କୁ ଗାଳି ଗୁଲଜ କରୁଥିଲେ ଶୁଆ, ନିଆଗଲା ଏମିତି କାର୍ଯ୍ୟାନୁଷ୍ଠାନ। ଆପଣମାନେ ଶୁଆ କଥା କହୁଥିବାର ନିଶ୍ଚିନ୍ତ ଜାଣିଥିବେ। ଲୋକେ ସେମାନଙ୍କୁ ଘରେ ରଖିବା ସହ ସେମାନଙ୍କୁ ବିଭିନ୍ନ କଥା ଶିଖାଇଥାନ୍ତି। ତେଣୁ ଶୁଆର ଡାକ ପାଇଁ ସମସ୍ତେ ସେମାନଙ୍କୁ ଭଲ ପାଆନ୍ତି ଏବଂ ଘରେ ଜଣେ ସଦସ୍ୟ ଭଳି ଦେଖିଥାନ୍ତି। ତେବେ ବ୍ରିଟେନର ଏକ ଘଟଣା ଜାଣି ଆପଣ ଆଶ୍ଚର୍ଯ୍ୟ ନିଶ୍ଚିନ୍ତ ହେବେ। ଏଠାକାର ଏକ ପ୍ରାଣୀ ଉଦ୍ୟାନରେ କିଛି ଶୁଆ ଖରାପ ଭାଷାରେ ପର୍ଯ୍ୟଟକଙ୍କୁ ଗାଳି ଦେଉଥିବାର ଅଭିଯୋଗ ହୋଇଛି। ଖବର ଅନୁଯାୟୀ, ଏହି ଶୁଆଗୁଡ଼ିକ ପ୍ରାଣୀ ଉଦ୍ୟାନକୁ ଆସିବା ପୂର୍ବରୁ କ୍ୱାରେଣ୍ଟାଇନରେ କିଛି ସମୟ ବିତାଇଥିଲେ। ପ୍ରାଣୀ ଉଦ୍ୟାନ ପରିଦର୍ଶନ କରିବାକୁ ଆସୁଥିବା କିଛି ଲୋକ ଶୁଆଙ୍କ ଏପରି ବ୍ୟବହାର ହେତୁ ପିଲାମାନଙ୍କ ସାମ୍ନାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସିଏନ୍ଏନ୍ ରିପୋର୍ଟ ଅନୁଯାୟୀ, ପୂର୍ବ ଲଣ୍ଡନର ଲିଙ୍କନସାୟାର ୱାଇଲ୍ଡ ଲାଇଫ୍ ପାର୍କକୁ ଏହି ଶୁଆମାନଙ୍କୁ ଦାନ କରାଯାଇଥିଲା। ପାର୍କର ଅଧିକାରୀମାନେ କହିଛନ୍ତି ଯେ ଏହା ପୂର୍ବରୁ କିଛି ଶୁଆ ଅଳ୍ପ ଲୋକଙ୍କୁ ଦୁର୍ବ୍ୟବହାର କରୁଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ କ୍ରମାଗତ ଭାବରେ ଲୋକଙ୍କୁ ଦୁର୍ବ୍ୟବହାର କରୁଥିଲେ। ତେଣୁ ସେମାନଙ୍କୁ ଉଦ୍ୟାନରୁ ବାହାର କରିଦିଆଯାଇଛି। ଏହି ପାଞ୍ଚଟି ଶୁଆ ହେଲେ ଏରିକ୍, ଜେଡ୍, ଏଲିସ୍, ଟାଇସନ୍ ଏବଂ ବିଲ୍ଲି। ଏହି ପ୍ରାଣୀ ଉଦ୍ୟାନର ମୁଖ୍ୟ ପରିଚାଳକ ଷ୍ଟିଭ୍ ନିକୋଲସ୍ ଗଣମାଧ୍ୟମକୁ କହିଛନ୍ତି ଯେ ଶୁଆଗୁଡ଼ିକ ଲୋକଙ୍କୁ ଗାଳି ଦେଉଥିଲେ, ଯାହାକି ଏହା ଛୋଟ ପିଲାଙ୍କ ଉପରେ କୁପ୍ରଭାବ ପକାଉଥିଲା। ଦେଖିବା ପରବର୍ତ୍ତୀ ଖବର। ଯୁବ ଇଞ୍ଜିନିୟର ତିଆରି କଲେ ଆଧୁନିକ ହେଲମେଟ, ଯବାନଙ୍କ ଜୀବନ ରକ୍ଷା କରିବ ହେଲମେଟ। ସେନାଙ୍କ ପାଇଁ ଆଧୁନିକ ହେଲମେଟ, ଯୁଦ୍ଧରେ କରିବ ସେନାକୁ ସହଯୋଗ। ଏଭଳି ଏକ ହେଲମେଟ ତିଆରି କରିଛନ୍ତି ଜୟପୁର ସହରର ଯୁବ ଇଞ୍ଜିନିୟର ଶିଶିର ମଲ୍ଲିକ, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ମାତ୍ର 2000 ଟଙ୍କା ଖର୍ଚ୍ଚ କରି ତିଆରି କରିଛନ୍ତି ସ୍ୱତନ୍ତ୍ର ହେଲମେଟ। ଏଥିରେ ସେ ଅତ୍ୟାଧୁନିକ auto sensor, GPRS, Bluetooth, camera, light ସଂଯୋଗ କରି ସ୍ୱତନ୍ତ୍ର ରୋବୋଟିକ୍ ହେଲମେଟ ପ୍ରସ୍ତୁତ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପ୍ରାଣୀ ଉଦ୍ୟାନ ଖୋଲିବା ନେଇ ଆସିଲା ଗାଇଡଲାଇନ। ନନ୍ଦନକାନନକୁ ଦିନକୁ ଯାଇପାରିବେ ସର୍ବାଧିକ 1500 ଲୋକ। ପ୍ରାଣୀ ଉଦ୍ୟାନ ଖୋଲିବା ନେଇ ଆସିଲା ଗାଇଡଲାଇନ। ନନ୍ଦନକାନନକୁ ଦିନକୁ ଯାଇପାରିବେ ସର୍ବାଧିକ 1500 ଲୋକ। ବନ୍ୟ ପ୍ରାଣୀ ମୁଖ୍ୟାଳୟ ପକ୍ଷରୁ ଏହି ଗାଇଡଲାଇନ ଜାରି କରାଯାଇଛି। ଏହି ସମୟରେ କୋଭିଡ କଟକଣା ପାଳନ କରାଯିବ। ଗାଇଡଲାଇନ ଅନୁସାରେ ବଡ଼ ପ୍ରାଣୀ ଉଦ୍ୟାନକୁ ସର୍ବାଧିକ 1500 ପର୍ଯ୍ୟଟକ, ଛୋଟ ପ୍ରାଣୀ ଉଦ୍ୟାନକୁ 750 ଓ ସବୁଠାରୁ ଛୋଟ ବା ହରିଣ ପାର୍କକୁ ସର୍ବାଧିକ 300 ପର୍ଯ୍ୟଟକ ଯାଇପାରିବେ। ଏହା ସହ ପର୍ଯ୍ୟଟକମାନଙ୍କୁ ଅନଲାଇନରେ ଟିକେଟ ମିଳିବ। ବିନା ମାସ୍କରେ ପର୍ଯ୍ୟଟକମାନଙ୍କୁ ଚିଡ଼ିଆଖାନା ଭିତରକୁ ଛଡ଼ାଯିବ ନାହିଁ। ଜ୍ୱର, ଥଣ୍ଡା ଓ କାଶ ଥିଲେ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ଏହା ସହ ପ୍ରବେଶ ଦ୍ୱାରରେ ଦେହରେ ତାପମାତ୍ରା ମଧ୍ୟ ମପାଯିବ। ବରିଷ୍ଠ ନାଗରିକ ଓ ଶିଶୁମାନଙ୍କୁ ଚିଡ଼ିଆଖାନା ନ ବୁଲିବା ପାଇଁ ପରାମର୍ଶ ଦିଆଯାଇଛି। ପୂର୍ବରୁ ଅକ୍ଟୋବର 4 ତାରିଖରେ ନନ୍ଦନକାନନ ଖୋଲିବ ବୋଲି ଘୋଷଣା କରାଯାଇଥିଲା। ଏହା ସହ 4 ତାରିଖରେ ଚନ୍ଦକା ଅଭୟାରଣ୍ୟ ଖୋଲିବ ବୋଲି ସୂଚନା ମିଳିଛି। ଏହି ସମୟରେ କୋଭିଡ ଗାଇଡଲାଇନ ପାଳନ କରାଯିବ ବୋଲି କୁହାଯାଇଥିଲା। ହେଲେ ପର୍ଯ୍ୟଟକ କେତେ ଆସିବେ, ସେ ନେଇ ନିଷ୍ପତ୍ତି ହୋଇନଥିଲା। ଆଜି ପର୍ଯ୍ୟଟକ ଆସିବା ନେଇ ବନ୍ୟ ପ୍ରାଣୀ ମୁଖ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଦେଶର କରୋନା ରିପୋର୍ଟ। ଦେଶରେ 63 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 86,821 ଆକ୍ରାନ୍ତ ଓ ହଜାରରୁ ଅଧିକ ମୃତ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 63 ଲକ୍ଷ ଟପିଲା। ଗତ 24 ଘଣ୍ଟାରେ ସାରା ଦେଶରେ 86,821 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂଆ ଆକ୍ରାନ୍ତକୁ ମିଶାଇ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 63,12,585ରେ ପହଞ୍ଚିଛି। ସେହିଭଳି ଦେଶରେ କରୋନା ମୃତ୍ୟୁ ସଂଖ୍ୟା 98,000 ଅତିକ୍ରମ କରିଛି। ଗତ 24 ଘଣ୍ଟାରେ ସାରା ଦେଶରେ 1181 ଜଣଙ୍କର କରୋନା ଭୂତାଣୁ ସଂକ୍ରମଣରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 98,678କୁ ବୃଦ୍ଧି ହୋଇଛି। ଦେଶରେ ବର୍ତ୍ତମାନ ଆକ୍ଟିଭ ମାମଲା ସଂଖ୍ୟା 9,40,705ରେ ପହଞ୍ଚିଛି। ସେହିପରି ସୁସ୍ଥ ସଂଖ୍ୟା 52,73,202ରେ ପହଞ୍ଚିଛି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଆଜି ଆଉ 3615 ନୂଆ ଆକ୍ରାନ୍ତ ଚିହ୍ନଟ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଓ କଟକ। ରାଜ୍ୟରେ 2,22,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଏ ରାଜ୍ୟରେ ଆଉ 3615 ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2118 ଏବଂ ସ୍ଥାନୀୟ ଅଞ୍ଚଳରୁ 1497 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
30 ଜିଲ୍ଲାରୁ 3615 ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,22,734ରେ ପହଞ୍ଚିଛି। ଖୋର୍ଦ୍ଧାରୁ ସର୍ବାଧିକ 671 ଆକ୍ରାନ୍ତ ରହିଛନ୍ତି। ସେହିପରି କଟକରୁ 331, ଅନୁଗୁଳରୁ 188, କେନ୍ଦ୍ରାପଡ଼ାରୁ 119, ମାଲକାନଗିରିରୁ 123, ଯାଜପୁରରୁ 144, ମୟୂରଭଞ୍ଜରୁ 123, କଳାହାଣ୍ଡିରୁ 106 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଝାରସୁଗୁଡ଼ାରୁ 106, କେନ୍ଦୁଝରରୁ 109, ବାଲେଶ୍ୱରରୁ 96, ବରଗଡ଼ରୁ 86, ଭଦ୍ରକରୁ 61, ବଲାଙ୍ଗୀରରୁ 81 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ଆକ୍ଟିଭ ମାମଲା ସଂଖ୍ୟା 36,122 ରହିଛି। ସୁସ୍ଥ ସଂଖ୍ୟା 1,85,700 ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ 17 ଜଣଙ୍କ ମୃତ୍ୟୁ ହୋଇଛି।